ଗୀତ ବାୟା ଗୀତା।
Raj Electronics presents Baya Gita.
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣମାନଙ୍କର ସର୍ବ ବାଧା ମୋଚନ କରନ୍ତୁ, ସର୍ବ ମଙ୍ଗଳ କରନ୍ତୁ। ମା ମଙ୍ଗଳମୟୀ ଜଗତ ଜନନୀ ଆଜି ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ। ବିଶ୍ୱ ନିୟନ୍ତା ଭଗବାନଙ୍କର କରୁଣାର ଦୃଷ୍ଟି ଆପଣଙ୍କର ପରିବାର ଉପରେ ପଡ଼ିଥାଉ। ସମସ୍ତେ ଶାନ୍ତିରେ ରହନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 3 ଦିନ, ମାର୍ଚ୍ଚ ମାସ 17 ତାରିଖ ରବିବାର। ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ, ମାନେ କର୍କଟ ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତ ବାର। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶିମ୍ବ ନିଷେଧ, ଶିମ୍ବ ଖାଇବା ଭଲ ନୁହେଁ ଆଜି। ଆଜି ହେଉଛି ଏକାଦଶୀ। କି ଏକାଦଶୀ? ସବୁଠୁ ଗୋଟେ ଭଲ ଏକାଦଶୀ ଆଜି, ଯାହାର ନାଁ ପାପ ନାଶିନୀ ଏକାଦଶୀ। ବାପାମାନେ, ଆଜିର ଏକାଦଶୀ ପାଳନ କଲେ ସବୁ ପାପ ଗୁଡ଼ାକ କୁଆଡ଼େ ନାଶ ହେଇଥାଏ। ଯେତେ ପାପ ମଣିଷ କରନ୍ତି, ସେ ପାପ ଗୁଡ଼ାକ କୁଆଡ଼େ ଧ୍ୱଂସ ହେଇଯାଏ ଆଜିର ଏକାଦଶୀ ପାଳନ କଲେ। ମାନେ ଏକାଦଶୀ ପାଳନ ମାନେ ଉପବାସରେ ରହିବା, ଠାକୁରଙ୍କୁ ନୀତି ନିୟମରେ ଠାକୁରଙ୍କ ପୂଜା କରିବା, ଏଇଭଳି କଲେ ପାପ ନାଶ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ରାଜ୍ୟ ନଥିବାରୁ ରାଜାକୁ ଭୟ କରଇ ନାହିଁ, ଦୁଇ।
ମାତ୍ର ସ୍ଥାନରେ ଅଧିକାର ମୋ ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦ୍ରବ୍ୟ କଲି ନାହିଁ ସଞ୍ଚୟ ଭୟ କରି ଚୋରକୁ, ଦ୍ୱିଗୁଣେ ସମ୍ମାନ ପାଇଲି ତ୍ୟାଗ କରି ଧନକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜ୍ୟ ନଥିବାରୁ ରାଜାକୁ ଭୟ କରଇ ନାହିଁ। ଗୋଟେ କଥାରେ ବାବା ମାନେ କହନ୍ତିନି, ହାଣ୍ଡି କୁଣ୍ଡେଇକୁ ଭାରେ ମୁଁ କାହାକୁ ଅବା ଡରେ। କଣ ଅଛି କି ମୋ ରାଜ୍ୟ ଅଛି ଯେ ଗୋଟେ ପଡ଼ୋଶୀ ରାଜାକୁ ଭୟ କରିବି, କାଳେ ମୋ ରାଜ୍ୟ ଆକ୍ରମଣ କରିକି ଛଡ଼େଇ ନବ, ଭୟ କରିବି ନା? ମୋର କୋଉଠି ମୋର ତ ଯେଉଁ ଦି ପାଦରେ ଠିଆ ହେଇଛି ସେତିକି ଜାଗା ମୋର, ଆଉ ଅଧିକ ଜାଗା କ'ଣ ଦରକାର କି? କାହିଁକି ଗୋଟେ ଭୂମି ଲୋଭ କରିବି? ଖାଲି ସେତିକି ନୁହଁ, ଧନ ସମ୍ପତ୍ତି କିଛି ସଞ୍ଚୟ କରନ୍ତି, ଚୋର ଭୟ ଅଛି ନା, ଚୋର କାଳେ ନେଇ ନେଇଯିବେ, ତାକୁ ସଞ୍ଚୟ କରିକି ଲାଭ କ'ଣ? ଧନ ଥିଲେ ସମ୍ମାନ ମିଳେ ବୋଲି ଯୋଉ ଚିନ୍ତାଧାରା, ଏଟା ଠିକ ନୁହେଁ ଆଜ୍ଞା। ଦେଖନ୍ତୁ ତା ତଳକୁ ବାବା କ'ଣ କହିଲେ, ଯେ ସ୍ଥାନେ ଯେମନ୍ତ ମିଳଇ କରୁ ଥାଏ ଆହାର, ନ ବିଚାରି ଦୋଷ ଗୁଣକୁ କ୍ଷୁଧା କରଇ ଦୂର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁ କାଳ ବଳେ ଚଳଇ କିଛି ନୁହଇ ଚିର, ଦୁଃଖର ମରଣ ଖୋଜୁଛି ମନେ ହୋଇ ଅସ୍ଥିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ଯୋନି କରି ଭ୍ରମଣ ନାନା କର୍ମ କରିଲି, ତଥାପି ଚିତ୍ତରେ କେବେ ହେ ଶାନ୍ତି ନାହିଁ ପାଇଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ସବୁ କଲି, ସବୁ ସଂସାର, ମୋ ଛୁଆ ପିଲା, ଘର ଦ୍ୱାର, ସ୍ତ୍ରୀ, ବାପା ମା, ମାମୁଁ ମାଇଁ, କକା ଖୁଡ଼ି, ଦାଦା ମଉସା ମାଉସୀ, ପୁତୁରା ଝିଆରୀ, ସବୁ ଇନକମ କଲି। ସବୁ ହେଲା ଯେ ବାପା ଦିଟା ଅକ୍ଷର ତ ମିଳୁନାହିଁ, କରିବୁ କ'ଣ? କ'ଣ ସେଇଟା? ଆପଣମାନେ ଯାହାକୁ ଡାକିକି ଜଣ ଜଣକା ପଚାରିବେ, ଭାଇରେ ଭାଇ ନମସ୍କାର। ହଁ ନମସ୍କାର, କେମିତି ଅଛ ଭାଇ? ହଁ ଭାଇ ଦୁଃଖେ କଷ୍ଟେ ଅଛି, ଆଉ ସେମିତି ସୁଖେ ଦୁଃଖେ ଚାଲିଛି। କାହିଁ ଶାନ୍ତିରେ ଅଛି ବୋଲି କହିପାରୁନ? ନାଇଁ, ଆଜିକାଲି ଲୋକ ଯାହାକୁ ପଚାରିବେ କେହି କହିବନି ମୁଁ ଶାନ୍ତିରେ ଅଛି, ସବୁବେଳେ ଅଶାନ୍ତି। ଗୋଟିଏ ଲୋକ ଆମେ ଯଦି ଚିନ୍ତା କରିବା ବାପା ମାନେ, ମୋ ପାଖରେ ଯଦି 10-50 କୋଟି ଟଙ୍କା ହେଇଯାଆନ୍ତା ମୁଁ ଶାନ୍ତିରେ ରହନ୍ତି, ଏଇଟା ଭୁଲ। ସନ୍ତୋଷ ବୋଲି ଯୋଉ ଶବ୍ଦଟି ନା, ଏଇଟା ଭଗବାନ ନିଜେ ରଖିଛନ୍ତି ତାଙ୍କ ପାଖରେ, ସେ ସହଜରେ କାହାକୁ ଦିଅନ୍ତିନି। ଅୟୋ ଭଗବାନ ନିଜେ ଯିଏ, ତାଙ୍କର ତ ଶାନ୍ତି ନାହିଁ, ସିଏ ଶାନ୍ତି ଦେବେ କାହାକୁ? ତାଙ୍କୁ ବି ଜଞ୍ଜାଳ ଘାରିଛି। ଭଗବାନଙ୍କୁ ଜଞ୍ଜାଳ ନାହିଁ କି ଆଜ୍ଞା? ହଁ, ଏକ ଭାର୍ଯ୍ୟା ନାମ ମୁଖରା ବୋଲୟ ନ ମାନେ ମୋର, ଦ୍ୱିତୀୟା ଅଟଇ ଚଞ୍ଚଳା ଦିଏ ପ୍ରତି ଉତ୍ତର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆମେ ତ ଘର ସଂସାର କରିଛନ୍ତି, ଘର ସଂସାର ଲୋକମାନେ ଗୋଟା ଆଜ୍ଞା ଗୋଟିଏ ସ୍ତ୍ରୀ ସମ୍ଭାଳିବାଟା ଭାରି କଷ୍ଟ, ରାଗିବେନି ଆଜ୍ଞା, ଭାରି କଷ୍ଟ। ଯାହାର ଡବଲ ସ୍ତ୍ରୀ ତା ଅବସ୍ଥା କ'ଣ ହଉଥିବ? ନାରାୟଣଙ୍କର ସେଇଆ ଦେଖୁନାହାନ୍ତି। ଶିବଙ୍କର କୋଉ କମ? ଶିବଙ୍କ ସ୍ତ୍ରୀ ହେଲା ପାର୍ବତୀ, ହେଲା ଯେ ମୁଣ୍ଡ ଉପରେ ଆଉ ଗୋଟେ ସ୍ତ୍ରୀ ନାଚୁଛି ପରା, ସିଏ କିଏ? ମା ଗଙ୍ଗା। ପାର୍ବତୀ ଗଙ୍ଗାକୁ ଯେତେବେଳେ ଚାହାନ୍ତି ଏଡେ ଏଡେ ଆଖିରେ ଅନୁହନ୍ତି, ଗଙ୍ଗା ଯେତେବେଳେ ପାର୍ବତୀକୁ ଚାହାନ୍ତି ସିଏ ବି ଏଡେ ଏଡେ ଆଖିରେ ଅନାନ୍ତି। ତେଣୁ ଯୋଡ଼ା ବାରିଯା ଯାହାର ନୀତି କଳି ତାର। ଶିବ ବିଷ୍ଣୁଙ୍କୁ ତ ଜଞ୍ଜାଳ ଛାଡ଼ିନି, ଆମକୁ କୁଆଡ଼ୁ ଛାଡ଼ିବ ଆଜ୍ଞା? ଆଉ ଜଞ୍ଜାଳ ଯୋଉଠି ଅଛି ଏଠି ଶାନ୍ତି ଅଛି କି?
ଜଞ୍ଜାଳ ବାୟା ବାବା ଆଉ ଗୋଟେ ପଦରେ କହିନଥିଲେ, ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେଣୁ ଶାନ୍ତି କୋଉଠି ମିଳିବ? ଆପଣମାନେ କହିବେ, ଦେଖିବା ପୁଳେ ଧନ ରକ୍ଷା କାଳେ ଶାନ୍ତି ମିଳିଯିବ। ବାବା ତା ତଳପଦ କହିଲେ କଣ? ନାନା ଧନ ରତ୍ନ ସାଇତି ରଖିଥିଲି ଜୀବନେ, କଦାପି ସେମାନେ ଶାନ୍ତିକୁ ଦେଲେ ନାହିଁ ସ୍ୱପନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପରୁ ଅଶାନ୍ତି ମିଳଇ ପୁଣ୍ୟେ ମିଳଇ ଶାନ୍ତି, ତେଣୁ ଶାନ୍ତି ପଥ ଖୋଜୁଛି ତହିଁ ବଳାଇ ମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପିତା ମାତା ରୂପେ କରୁ ତୁ ସୃଷ୍ଟି ଏହି ଜଗତ, ପାଳନ କରୁ ତୁ ଯତନେ ହୋଇ ସ୍ନେହରେ ରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଣ ଜଙ୍ଗଲରେ ଦେଖଇ ତୋତେ ଗୃହ ସଂସାରେ, କାହିଁ ହୋଇଥାଉ ମୁକତ କାହିଁ ବଦ୍ଧ କର୍ମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଶାନ୍ତି କାହିଁ ଆଜ୍ଞା? କାହିଁ ଶାନ୍ତି? କୋଉଠୁ ମିଳିବ ଶାନ୍ତି? ଏ ବାବା ମାନେ, ଆପଣମାନେ ଯାହା ଚାହୁଁଛନ୍ତି ବଜାରରୁ କିଣିକି ଧରିକି ପଳେଇ ଆସୁଛନ୍ତି, ଟଙ୍କା ଅଛି କିଣିକି ଧରିକି ପଳେଇ ଆସୁଛନ୍ତି। ଯେତେ କୋଟି ଟଙ୍କା ଦେଲେ ଆପଣ ଶାନ୍ତି ଟିକେ କିଣିପାରିବେ? ନା। ଆପଣମାନେ ଚିନ୍ତା କରୁଥିବେ, ଧନ ଥିଲେ ଯଦି ଶାନ୍ତି ନାହିଁ, ତାହେଲେ ମଣିଷର ଯୋଉ ୱାଣ୍ଟସ୍, ଯୋଉଟା ଚାହୁଁଛି ମଣିଷ, ଯଦି ପୂରଣ ହେଇଯାଆନ୍ତା ମଣିଷ ବୋଧେ ଶାନ୍ତି ପାଇଯାଆନ୍ତା। ଦେଖନ୍ତୁ, ଦିନେ ନାରଦ ମୁନି ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କୁ। ଦିନେ ନାରଦ ମୁନି ଯାଇ ପହଞ୍ଚିଲେ ବୈକୁଣ୍ଠରେ, ଭଗବାନ ଠିଆ ହେଇଛନ୍ତି। ପ୍ରଭୁ ନମୋ ନାରାୟଣ, ନମୋ ନାରାୟଣ। ଭଗବାନ ଅନେଇଲେ, ଆରେ ନାରଦ, କୋଉ କାଳରୁ ଭେଟ ନାହିଁ ତମର? କହିଲା, ନାଇଁ ଆଜ୍ଞା, କ'ଣ କି ମୁଁ ଗୋଟେ କଥା ପଚାରିବାକୁ ଆଇଲି ଆପଣଙ୍କୁ। ନାରାୟଣ କହିଲେ, ନାରଦ, ତମେ ତ ଯେତେବେଳେ ଆସ କିଛି ନା କିଛି ଗୋଟେ କଥା ପଚାର, ତମେ ତ ଥୋଡ଼ି ୟା ବେକାରିଆରେ ଆସିବ ନାଇଁ ନା, କ'ଣ ପଚାରିବ ପଚାରୁନା। ନାରଦ କହିଲେ, ଠାକୁରେ, ମର୍ତ୍ତ୍ୟପୁରରେ ଯେତେ ଲୋକ ମୁଁ ଦେଖୁଛି ସମସ୍ତେ କେହି ଜଣେ ଶାନ୍ତିରେ ନାହାନ୍ତି। ନାରାୟଣ କହିଲେ, ହଁ ନଥିଲେ ନାହିଁ, କ'ଣ ହେଲା ସେଇଠୁ? କହିଲା, ନାଇଁ ସେ କଥା ନାହିଁ ଯେ, ମୁଁ ଦେଖୁଛି ଆପଣ ତ ସମସ୍ତେ ଆପଣଙ୍କୁ ଡାକୁଛନ୍ତି, ସମସ୍ତେ ଆପଣଙ୍କୁ ଭଜନ କରୁଛନ୍ତି, ଆପଣ ତାଙ୍କୁ ଯିଏ ଯାହା ମାଗୁଛି ଆପଣ ଦେଇ ଦଉନାହାନ୍ତି, ସେମାନେ ଶାନ୍ତି ପାଇଯାଆନ୍ତେ। ନାରାୟଣ କହିଲେ, କ'ଣ କହିଲ? କହିଲା, ନାଇଁ ନାଇଁ, ଧର ଜଣେ ଲୋକ ମାଗୁଛି, ପ୍ରଭୁ ମୋର ପୁଅଟିଏ ନାହିଁ, ମୁଁ ଅଶାନ୍ତିରେ ଅଛି, ମୋତେ ପୁଅଟିଏ ଦିଅ, ତା ପୁଅଟେ ଦେଇଦିଅ। ଜଣେ ଲୋକ କହୁଛି, ପ୍ରଭୁ ମୋର ଧନ ସମ୍ପତ୍ତି ନାହିଁ, ମୋତେ ଧନ ସମ୍ପତ୍ତି ଦେଲେ ମୁଁ ଶାନ୍ତି ପାଇବି, ତା ଧନ ସମ୍ପତ୍ତି ଦେଇଦିଅ, ଏ ତ ସବୁ ଶାନ୍ତି। ଜଣେ ଲୋକ କହିବ, ପ୍ରଭୁ ମୁଁ ଅନ୍ଧ, ମୋ ଆଖି ନାହିଁ, ମୋ ଆଖି ଦେଇଦିଅ, ମୁଁ ଶାନ୍ତି ପାଇବି, ତାକୁ ଦେଇଦିଅ, କ'ଣ ହେଉଛି ଅସୁବିଧା? ଦେଇଦେଲେ ତ ସବୁ ଶାନ୍ତି ପାଇଯାଆନ୍ତେ। ନାରାୟଣ କହିଲେ, ଏ ନାରଦ, ଯିଏ ଯାହା ମାଗୁଛେ ମୁଁ ଯଦି ସବୁ ପୂରଣ କରିଦିଅନ୍ତି ନା, ତଥାପି ଏ ଲୋକ ବେଶୀ ଅଶାନ୍ତି ହେବେ, କେହି ଶାନ୍ତିରେ ରହିବେନି। କହିଲା, ନାଇଁ ଆଜ୍ଞା, ଆପଣ ମିଛ କହୁଛନ୍ତି। ନାରାୟଣ କହିଲେ, ନାରଦ, ମୁଁ କେବେ ମିଛ କୁହେ? ଲୋକମାନେ କହନ୍ତି ତମକୁ ମିଛୁଆ ନାରଦ, କିନ୍ତୁ ମୁଁ ତ କେବେ ମିଛ କହେନି। କହିଲା, ନାଇଁ। ନାରାୟଣ କହିଲେ, ଗୋଟେ କାମ କରିବ ନାରଦ? ନା କ'ଣ? ନା ଚାଲ, ତମର ମୋର ସାଙ୍ଗ ହେଇକି ମର୍ତ୍ତ୍ୟପୁରକୁ ଯିବା, କିଏ ଶାନ୍ତିରେ ଅଛି, ଆମେ କ'ଣ କଲେ ଶାନ୍ତି ହବ, ଅଶାନ୍ତି କେମିତି ଦୂରେଇବ, ମୁଁ ତମକୁ ଦେଖେଇବି, ଚାଲ ଚାଲ। ନାରଦ ନାରାୟଣ ଦୁଇ ଜଣ ଯାକ ସାଙ୍ଗ ହେଇକି ମର୍ତ୍ତ୍ୟପୁରକୁ ଆଇଲେ। ନର ସବୁ ନରମାନଙ୍କୁ ଦେଖାଦେବେ, ନାରାୟଣ ନାରଦ ଭକ୍ତ ଭଗବାନ ଆସୁଛନ୍ତି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଠାକୁର, ଦିନ ଦୁନିଆର ମାଲିକ, କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟ ଦାତା, ନାରଦ ସାଙ୍ଗରେ ନାରାୟଣ ଆସୁଛନ୍ତି। ନାରଦ ଏମିତି କଣେଇ କଣେଇ ଟିକେ ପ୍ରଭୁଙ୍କୁ ଅନଉଛନ୍ତି, କେଡ଼େ ଭାଗ୍ୟରେ ମୋର ପ୍ରଭୁଙ୍କ ସାଙ୍ଗରେ ଆଜି ବୁଲିବାକୁ ଯାଉଛି। ଇଏ ତ ମୋର ଏମିତିକା ଶାନ୍ତ, ଏମିତିକା ପ୍ରଭୁ, ଛୋଟ ମାନଙ୍କୁ ବି ବଡ଼ କରେଇ ଦିଅନ୍ତି। ଗୋଟେ ଗୀତ କହୁଛି ଆପଣମାନଙ୍କ ଆଗରେ। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ନାରଦ କହୁଛନ୍ତି କେହି ସରିକି, କେହି ସରିକି, କିଏ ସମାନ ହବ? ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ ଆହା
କି, ସରି କି, କେହି ସରି କି।
ଜଠାରେ ପୂରିଛି ଦୁଃଖୀ ଜନ ଦୟା,
ପୂରିଛି ଦୁଃଖୀ ଜନ ଦୟା,
ଜଠାରେ ପୂରିଛି ଦୁଃଖୀ ଜନ ଦୟା,
ଜଠାରେ ପୂରିଛି ଦୁଃଖୀ ଜନ ଦୟା,
ହରି। ନଖ ଠାରୁ ଶିଖା ସରିକି,
କେହି ସରି କି,
ହରି ହରି, ସରିକି,
କେହି କେହି ସରି କି,
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି,
କେହି ସରି କି, କେହି ସରି କି।
ସାନକୁ ବଡ଼ କରିବାରେ ହୁଡ଼ାଇ, ସାନକୁ ବଡ଼ କରିବାରେ ହୁଡ଼ାଇ, ଅଛନ୍ତି ଧ୍ୱଜ ମଞ୍ଜରୀ କି, ଅଛନ୍ତି ଧ୍ୱଜ ମଞ୍ଜରୀ କି। ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ, ଦେଖ ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ ହରି ଉପରେ ଧ୍ରୁବ ନଗରୀ କି, କେହି ସରିକି, କେହି ହରି ହରି, କେହି ସରିକି,
କେହି ସରି କି,
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି,
କେହି ସରି କି।
ନାରଦ କହୁଛନ୍ତି କିଏ ସମାନ ହବ ମୋ ଠାକୁର ଭଳିଆ ଠାକୁର କିଏ? ଚାଲିଛନ୍ତି ସାଙ୍ଗ ହେଇକି। ଗଲାବେଳେ ଏ ବାପା ମାନେ ମର୍ତ୍ତ୍ୟପୁରରେ ଯାଇକି ପହଞ୍ଚିଗଲେ ଭକ୍ତ ଭଗବାନ ଦି ଜଣ। ଅନେଇଲେ ଗୋଟେ ଲୋକ ପେଟେ ମଦ ପିଇ ଦେଇଛି, ମଦ ପିଇକି ଖାଲି ଗଡୁଛି, ସେ ରାସ୍ତାଘାଟ ଗଡୁଛି ମଦ ପିଇକି। ନାରଦ କହିଲେ, ପ୍ରଭୁ ଦେଖିଲ ଦେଖିଲ ଏ ଲୋକକୁ କି ଅଶାନ୍ତିରେ ଗଡୁଛି କହିଲେ। ନାରାୟଣ କହିଲେ, ତାକୁ ଡାକିକି ପଚାରୁନୁ ନାରଦ। ନାରଦ ଡାକିଲେ, ଏ ଭାଇ ମଦୁଆ କହୁଛି କ'ଣ? ମଦ୍ୟପ ଜାନେ ମଦ ଖାଇ ଅଛି କି ନାହିଁ ନିଜ ଦେଇ, ମୁହଁ ପାଖରେ ମାଛି ଗୁଡାକ ଭଣ ଭଣ ହଉଛନ୍ତି, ଏମିତି କରିଦଉଛି। ହାସ୍, ମୋ ହାତୀକୁ ମାରିଦେମି, ସିଂହକୁ ଗୋଟେ ହାତରେ ଉଡେଇ ଦେମି। ସେ ଆଜ୍ଞା ମଦ ତ କଥାବାର୍ତ୍ତା କରନା ହାତବେଳେ କ'ଣ ସିଏ ନିଜେ ଗୁଏ କି? ନାରଦ ପଚାରିଲେ, ଭାଇରେ କାହିଁ ଏମିତି ହଉଛୁ, ପାଟି ବାଟେ ଫେଣ ବାହାରି ପଡ଼ିଲାଣି, ମୁହଁରେ ମାଛି ଗୁଡାକ ଦଉଛନ୍ତି, କାହିଁ ଏମିତି ହଉଛୁ ରେ? ଏ ନାରାୟଣ ଆଇଛନ୍ତି ରେ ଅନା। ମଧୁ ଏମିତି ଅନେଇଲା, କିଏ? ଭଗବାନ ଆଇଛନ୍ତି ପ୍ରଭୁ ସଲାମ। ମାନେ ଆଉ ହାତଟା ଯୋଡ଼ି ପାରୁନି, ଆଉ ଉଠିନେ ସିନା ଯୋଡ଼ିବ। ନାରାୟଣ କହିଲେ, ଦେଖୁଛୁ ନା ନାରଦ କି ଖାତିରେ ଜୁହାର ହଉଛି ମତେ? କହିଲା, ହଁ ପ୍ରଭୁ। ନାରାୟଣ ପଚାରିଲେ, କହିଲେ ନାରଦ କହ ତାକୁ। ନାରଦ ପଚାରିଲେ, ଆରେ ଭାଇ କାହିଁ ମଦ ଗୁଡାକ ଖାଉଛୁ, କାହିଁ ଏମିତି ହଉଛୁ? ଏ ଲୋକଟି କହୁଛି, କହିଲା ପ୍ରଭୁ ମୁଁ ଗୋଟିଏ କୋଷ୍ଠ ରୋଗୀ ଥିଲି, ଦିନ ରାତି ତମକୁ ଡାକୁଥିଲି, ମନ୍ଦିର ଦୁଆରେ ଅଧିଆ ପଡୁଥିଲି, ପ୍ରଭୁ ମତେ ଭଲ କରିଦିଅ। ତମେ ଦୟା କଲ, ମତେ ଭଲ କରିଦେଲ, ମୁଁ ଯାହା ଚାହୁଁଥିଲି ମତେ ଦେଇଦେଲ।
ମୁଁ ଭଲ ହେଇଗଲି ସିନା, କିନ୍ତୁ ଲୋକ ଗୁଡ଼ାକ ମୋତେ କହିଲେ ଏଇଟା କୋଷ୍ଠ ରୋଗୀ ଥିଲା, ହାତରୁ ପାଣି ଛୁଅନି, ଆଉ ମୁହଁ କେହି ସକାଳୁ ଦେଖନି, କାହାରି ଦୁଆରେ ମୋତେ ଠିଆ କରେଇ ଦେଲେନି। ମୁଁ କ'ଣ କରିବି ଆଉ? ଏ ସଂସାରକୁ ଦୁନିଆକୁ ଭୁଲିବା ପାଇଁ ମଦ ପିଇବା ଆରମ୍ଭ କଲି, ରାସ୍ତାଘାଟରେ ଗଡ଼ିଲି। ରାସ୍ତା ତ ମୋତେ ମନା କରିବନି ନା ମୋ ଉପରେ ଗଡ଼ନା ବୋଲି। ନାରାୟଣ ନାରଦଙ୍କୁ ଅନେଇଲେ, କ'ଣ କହୁଥିଲ? ଯିଏ ଯାହା ମାଗୁଛି ପୂରଣ କରିଦେଲେ ବା ଶାନ୍ତି ମିଳିବ ବୋଲି। ଇଏ ତ ଚାହୁଁଥିଲା କୋଷ୍ଠ ରୋଗ ଭଲ ହେଇଯାଉ, ତ ପୂରଣ କଲି, ଇଏ କାହିଁ ଅଶାନ୍ତିରେ ଗଡ଼ୁଛି? ନାରଦ କହିଲେ ନାଇଁ ମୁଁ ଏଇଟା ଭୁଲ ପରୀକ୍ଷା ହେଇଗଲା, ଆଉ ଗୋଟେ ଜାଗାକୁ ଯିବା। କହିଲେ ଚାଲ। ପୁଣି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଲୋକ, ଗୋଟେ ବେଶିଆଟେ ଯାଉଛି ଆଗେ ଆଗେ, ପାଗଳ ଭଳିଆ ତା ପଛେ ପଛେ ଯାଉଛି, ପାଗଳ ଭଳି। ଅନେଇଲେ ନାରାୟଣ, ନାରଦ ତାକୁ ଡାକି ପଚାର। ତାକୁ ଡାକିଲେ, କହିଲେ ଭାଇ ଏ ବେଶିଆଟା ପଛରେ କାହିଁ ଗୋଡ଼ଉଛୁ, ଲୋକ ଗୁଡ଼ାକ ତତେ ଖରାପ କହୁଛନ୍ତି। ଏ ଲୋକଟି କହୁଛି। କହିଲା ତମେ କିଏ? କହିଲା ଦେଖେ ନାରାୟଣ ଠିଆ ହେଇଛନ୍ତି। କହିଲା ହଁ ପ୍ରଭୁ ପ୍ରଣାମ, ତମେ ପ୍ରଭୁ ନାରାୟଣ ନା? ହଁ। ନାରଦ ପଚାରିଲା ରେ ବେଶିଆ ପଛରେ କାହିଁ ଗୋଡ଼ଉଛୁ? ଏ ଲୋକଟି କହୁଛି। କହିଲା ଭାଇ ମୁଁ ଅନ୍ଧ ଥିଲି, ଆଖି ନଥିଲା, ଦିନ ରାତି ଭଗବାନଙ୍କୁ ଡାକିଲି, ଠାକୁରେ ମୋ ଆଖି ଫେରେଇ ଦିଅ। ପ୍ରଭୁ ମୋତେ ଦୟା କଲେ, ମୋ ଆଖି ଫେରେଇ ଦେଲେ, ମୁଁ ଯାହା ମାଗିଲି ଦେଇଦେଲେ। ଆଖି ଫେରେଇ ଦେଲା ପରେ ସଂସାରର ସୁନ୍ଦର ଜିନିଷ ଦେଖିଲି, ବେଶିଆଟା ମୋ ଆଖିକି ସୁନ୍ଦର ଲାଗିଲା, ତା ପଛେ ପଛେ ଗୋଡ଼ଉଛି, ଆଉ କିନ୍ତୁ ଧରା ଦଉନି ଭାଇ, ଭାରି ଅଶାନ୍ତିରେ ମୁଁ ଅଛି। ନାରାୟଣ କହିଲେ କ'ଣ ହେଲା ନାରଦ? ତା ଜିନିଷ ପାଇଗଲା ପରେ ସେ କିଏ ଅଶାନ୍ତିରେ ଅଛି? ନାରଦ କହିଲା ନାଇଁ ଇଏ ନୁହଁ, ଆଉ ଗୋଟେ ଜାଗାକୁ ଚାଲ। କିଛି ବାଟ ଗଲେ ଦେଖିଲେ ଗୋଟେ ବୁଢ଼ାଟେ ବସିକି କାନ୍ଦୁଛି। ନାରଦ ପଚାରିଲେ କିରେ ବାବା କାନ୍ଦୁଛ? କହିଲା କ'ଣ କରିବି, କ'ଣ କରିବି ଆଉ, ମୋତେ ଗୋଟେ ବଡ଼ ରୋଗ ହେଇଥିଲା, ମୁଁ ମରିଯାଇଥାନ୍ତି, ପରିବାର ଲୋକ ମୋ ମୁଣ୍ଡ ପାଖରେ ବସିକି ଗୀତା ଭାଗବତ ପଢ଼ିଲେଣି, ପାଟିରେ ଗଙ୍ଗା ପାଣି ଦେଇ ସାରିଲେଣି, ମରିଯିବି ବୋଲି ଦୁନିଆ ସାରା ହାଲା ହେଇଗଲାଣି। ହେଲେ କ'ଣ ହବ, ମୁଁ ଭଗବାନଙ୍କୁ ଯେତେବେଳେ ଡାକିଲି ମୋତେ ଭଲ କରିଦିଅ, ଠାକୁର ମୋତେ ଭଲ କରିଦେଲେ। ମୁଁ ଭଲ ହବାଟା ମୋ ପରିବାର ଲୋକ ଚାହୁଁନଥିଲେ, ଆଉ ଯେତେବେଳେ ଭଲ ହେଲି ସିନା, ମୋତେ ଗୋଟେ ଭଲ କି କେହି ଖାଇବାକୁ ଦେଉନାହାନ୍ତି, ଦେଖୁନ ପିଣ୍ଡା ମୁଣ୍ଡରେ ବସି କାନ୍ଦୁଛି। ନାରାୟଣ ଅନେଇଲେ, କହିଲେ ନାରଦ କ'ଣ ହେଲା? ନାରଦ କହିଲେ ନାଇଁ ପ୍ରଭୁ, ଯାହା ହେଉଛି ହଉ ପଛେ, ଯିଏ ଯାହା ମାଗୁଛି ଆଉ କାହାକୁ କିଛି ଦିଅନ୍ତୁନି, ଦେଲେ ବା ଅଶାନ୍ତି ହେଉଛନ୍ତି, କାହାକୁ କିଛି ବି ଦିଅନ୍ତୁନି। ସେଇଆ ହେଲା। ଏ ବାବା ମାନେ, ଯିଏ ଯାହା ମାଗୁଛି ଯଦି ପାଇଯିବ ତଥାପି ଶାନ୍ତି ନଥବ, ଅଶାନ୍ତି ହିଁ ଥିବ। କାରଣ ସନ୍ତୋଷ ବୋଲି ଯୋଉ ରତ୍ନଟା କେବଳ ଭଗବାନଙ୍କ ପାଖରେ ଅଛି। ଡାକନ୍ତୁ ନା ଭଗବାନଙ୍କୁ, ମୋର କିଛି ମାଗିବାର ନାହିଁ, ଖାଲି ଏତିକି ମାଗୁଛି, ଠାକୁରେ ଯୋଉ କର୍ମ କରିବାକୁ ପଠେଇଛ ମୁଁ ସେଇ କର୍ମ କରି କରି ମୋ ଜୀବନ ପ୍ରଦୀପ ଲିଭିଯାଉ, ବାସ୍। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ବିଶେଷ ଭାବରେ ମା ମାନଙ୍କ ପାଇଁ, ଯେତିକି ବିବାହିତା ମା ମାନେ ଅଛ, ମନେ ରଖ, ନିଜର ମା ମାନେ ନିଜର କାଜଲ, ମେହେନ୍ଦି, ବିନ୍ଦି, ପାଉଁଜି, ସିନ୍ଦୁର ଏସବୁ ଅନ୍ୟ ବିବାହିତା ନାରୀମାନଙ୍କ ସହିତ କେବେ ସେୟାର କରନ୍ତୁ ନାହିଁ। ମନେ ରଖନ୍ତୁ, ନିଜ ଜିନିଷ ନିଜେ ହିଁ ବ୍ୟବହାର କରନ୍ତୁ, ସେୟାର କରନ୍ତୁନି। କଲେ ସ୍ୱାମୀର ଆକର୍ଷଣ କମିଯାଇପାରେ, ଇଏ ଶାସ୍ତ୍ରରେ ପ୍ରମାଣ ଅଛି। ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.